ସମ୍ବିତ ପାତ୍ର ହାୟ ହାୟ, ଭାରତୀୟ ଯାତ୍ରା ପାର୍ଟିର ସମ୍ବିତ ପାତ୍ର ହାୟ ହାୟ।
ଜଗନ୍ନାଥଙ୍କ ପାଇଁ ସମ୍ମାନ ନାହିଁ, ଓଡ଼ିଶା ତମେ ଆସୁଛ କାହିଁ? ଆରେ ଜଗନ୍ନାଥ ଧାମକୁ ଜଗନ୍ନାଥ ଧାମ ଲେଖିଲ କଣ ପାଇଁ? ଜବାବ ଦିଅ।
ଅପମାନ କରାଯାଇଛି। ସେ 4.5 କୋଟି ଓଡ଼ିଆଙ୍କୁ ଖୁବ୍ ଜୋରରେ କୁଠାରଘାତ ଏବଂ ବ୍ୟଥିତ କରିଛି। ଆମର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ସମ୍ବିତ ପାତ୍ର, ଯେଉଁଭଳି ଭାବେ ପ୍ରଭୁ ଜଗନ୍ନାଥଙ୍କୁ ସେ ଅପମାନ କରିଛନ୍ତି। କାଲି ଆପଣ ଦେଖିଥିବେ, ସେ ଯେଉଁ ପ୍ରଦର୍ଶନ କରିଥିଲେ ଯେଉଁ ବ୍ୟାନରଟି, ସେଥିରେ ପ୍ରଭୁ ଜଗନ୍ନାଥଙ୍କ ନାମ ଭୁଲ ଭାବେ ଲେଖାଯାଇଥିଲା। ସିଏ ଗୋଟେ ଏତେ ବଡ଼ ରାଜନେତା ହେଇ ତାଙ୍କର ଓଡ଼ିଶା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତିଳେ ହେଲେ ସମ୍ମାନ ନାହିଁ, ତିଳେ ହେଲେ ଭଲ ପାଇବା ନାହିଁ। ସିଏ ଗୋଟେ ପର୍ଯ୍ୟଟକ ଭାବେ ପୁରୀକୁ ଆସୁଛନ୍ତି ବୁଲିବା ପାଇଁ। ଓଡ଼ିଆର ଭାବବେଗର ଭାବର ଯିଏ ଠାକୁର ଜଗନ୍ନାଥ, ତାଙ୍କ ପ୍ରତି ଟିକେ ହେଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସମ୍ମାନ ନାହିଁ।
ଦେଖନ୍ତୁ, ଏ ଗୋଟିଏ ଥର ନୁହଁ, ବାରମ୍ବାର ସମ୍ବିତ ପାତ୍ର ଏଇଭଳି ଭୁଲ କରିଆସୁଛନ୍ତି। ଓଡ଼ିଶାର ଯେଉଁ ଜନସାଧାରଣ, ଜଗନ୍ନାଥ ତାଙ୍କର ଆରାଧ୍ୟ ଦେବତା, ତାଙ୍କ ପ୍ରତି ଯେଉଁ ଅପମାନ ହେଉଛି, ଓଡ଼ିଆ ଜାତିର ଅପମାନ ହେଉଛି, ତା ପ୍ରତି ନିବୃତ୍ତ ରୁହନ୍ତୁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କୁ ଓଡ଼ିଶାରେ ପୁରେଇ ଦିଆଯିବନି।
ଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଠାକୁର, କେବଳ ଓଡ଼ିଆଙ୍କର ନୁହେଁ, ସାରା ବିଶ୍ୱର ଠାକୁର ସେ। ଆଉ ଓଡ଼ିଆମାନଙ୍କ ପାଇଁ ସେଇଟା ଗୋଟେ ଆମର ମାନେ ଇମୋସନ୍ କହିବାକୁ ଗଲେ ଜଗନ୍ନାଥ। କାଲି ଯେଉଁ ନାଁରେ ଅପଭ୍ରଂଶ କରିଛନ୍ତି, ସେଥିପାଇଁ ଆଜି ଯୁବ ଛାତ୍ର ଜନତା ଦଳ ତରଫରୁ ଆମେମାନେ ଏହା ଦାବି କରୁଛୁ କି ସେ ସାରା ଓଡ଼ିଆଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ହେଉଛି ଆମର ଦାବି, କାରଣ ଏହା ହେଉଛି ଜଗନ୍ନାଥ ହେଉଛନ୍ତି ଆମ ପାଇଁ ଗୋଟେ ଇମୋସନ୍, ଆମ ଠାକୁର, ତା ସହିତ ଆମର ଇମୋସନ୍। ତ ସେଥିପାଇଁ ଆମେ ଚାହୁଁଛୁ କି ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ଯେଉଁ ଆଜି ଓଡ଼ିଆ ଜାତିର ଗୋଟେ କଳଙ୍କୁ ଆମମାନଙ୍କୁ ଗୋଟେ କଳଙ୍କିତ କରିଛନ୍ତି, ଯେଉଁକି ଅସମ୍ମାନ କରିଛନ୍ତି ଓଡ଼ିଆ ଜାତିକୁ, ଏ ଓଡ଼ିଆ ଜାତି କେବେ ବି ବରଦାସ୍ତ କରିବ ନାହିଁ, ନା ଆଗାମୀ ଦିନେ କରିନି କି ଆଗକୁ କରିବ ନାହିଁ। ତେଣୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ବିଗତ ଦିନେ ଯଦି ସେ ଆଉ ଥରେ ଆଜି କ୍ଷମା ପ୍ରାର୍ଥନା ନ ମାଗନ୍ତି, ତାହେଲେ ଆଗାମୀ ଦିନେ ଆମେ ତାଙ୍କୁ ଓଡ଼ିଶା ମାଟିରେ ଆମେ ଓଡ଼ିଶା ପୁଅ ହେଇକି ବିରୋଧ କରିବୁ ଏବଂ ତାଙ୍କୁ ଏଠାରେ ପୁରେଇ ଦେବୁ ନାହିଁ। ଏଇଟା ଆମର ପ୍ରତିଜ୍ଞା।
ପ୍ରଥମତଃ କହିବି, ଆମେ ଦେଖିବା ସାରା ଭାରତବର୍ଷରେ ଯେଉଁଠି ବି ଦେଖିବା ଭାରତୀୟ ଜନତା ପାର୍ଟି ଅଛନ୍ତି, ସବୁବେଳେ ରିଲିଜିଅନକୁ ନେଇକି ରାଜନୀତି କରିଛନ୍ତି। କିନ୍ତୁ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କଥା ଆସିଛି, ଆପଣ ଦେଖିବେ ଯେ ନିର୍ବାଚନ ସମୟରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ଧରିକି ପ୍ରଚାର କଲେ, ଅମାନତ ହରେଇଲେ ଇଲେକ୍ସନରେ। ତାପରେ ତାଙ୍କର ନେତ୍ରୀମାନେ କହିଲେ କି ପୁରୀଟା ହେଉଛି କଲିକତାରେ। ଆଜି ସେମିତି ଜଗନ୍ନାଥ, ଯିଏ ଜଗନ୍ନାଥଙ୍କ ସ୍ପେଲିଂଟାକୁ ମିଷ୍ଟେକ୍ କରିଛନ୍ତି, ଏଇଟା ଗୋଟେ ଅପରାଧ, ଏଇଟା ମିଷ୍ଟେକ୍ ନୁହେଁ। ତ ଏଇ ଅପରାଧଟା କ୍ଷମାଯୋଗ୍ୟ ହିଁ ନୁହେଁ। ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଜଗନ୍ନାଥଙ୍କୁ ସେ ଜାଣିନାହାନ୍ତି, ତାହେଲେ ଓଡ଼ିଶା ତାଙ୍କର ପ୍ରବେଶ ନିଷେଧ ହେବା ଦରକାର।